ମୋ ଦ୍ୱାର ବନ୍ଧୁ ପାଇଁ ସବୁବେଳେ ଖୋଲା। ମୋ ବୋଉ, ଘର ଲୋକ ସମସ୍ତଙ୍କ ପାଇଁ ମୋ ଘର ଦ୍ୱାର ସବୁଦିନ ପାଇଁ ମୋ ଦ୍ୱାର ଖୋଲା ଅଛି। ମୁଁ ଆଜ୍ଞା ମୋ ବୋହୂ ପାଇକି ମୁଁ ବହୁତ ଖୁସି ଅଛି। ମୁଁ ବୋହୂ ପାଇଛି, ବହୁତ ଖୁସି ଅଛି। ମୋର କୌଣସି ରାଗ ଅହଙ୍କାର କିଛି ନାହିଁ। ସେ ଯେଉଁମାନେ ଯେଉଁ ଶୁଦ୍ଧିକ୍ରିୟା କଲେ, ସେଇଟା କ'ଣ ଠିକ୍ କଲେ କି ଭୁଲ କଲେ, ମୁଁ ତ ସେ କଥା କହିପାରିବି ନା। ସେ କଥା ସମାଜ କହିବ, ଓଡ଼ିଶାବାସୀ କହିବେ, ଲୋକମାନେ କହିବେ। ସେ ନିଜକୁ ନିଜେ ତାଙ୍କ ନିଜ ହୃଦୟ ବି କହିବ ସେ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ସେମାନେ ନିଜେ ଅନୁଭବ କରିବେ, ଅନୁତାପ କରିବେ। ମୋ ଦ୍ୱାର ବନ୍ଧୁ ପାଇଁ ସବୁବେଳେ ଖୋଲା। ମୋ ବୋଉ, ଘର ଲୋକ ସମସ୍ତଙ୍କ ପାଇଁ ମୋ ଘର ଦ୍ୱାର ସବୁଦିନ ପାଇଁ ମୋ ଦ୍ୱାର ଖୋଲା ଅଛି। ମୋର କୌଣସି ଆପତ୍ତି ନାହିଁ, ରାଗ ଅହଙ୍କାର ମୋର କିଛି ନାହିଁ। ଆଉ ଯଦି ମୋ ତରଫରୁ କିଛି ଭୁଲ ଥିବ, ମୁଁ କନ୍ୟା ଘର ତରଫରୁ, କନ୍ୟା ତରଫକୁ ମୁଁ ଭୁଲ କ୍ଷମା ପ୍ରାର୍ଥନା ମାଗୁଛି। ଯଦି ଭୁଲ ଥିବ ମୋତେ କ୍ଷମା କରିଦେବେ। ଆଜ୍ଞା ଦେଖନ୍ତୁ, ସେଇଟା ତ ଭଲ ପାଇବା ଥିଲା। ମୋ ଉଭୟ ତରଫରୁ ପୁଅ ଝିଅ ଦୁଇ ଜଣ ଭଲ ପାଉଥିଲେ, ଗୋଟିଏ ବର୍ଷ ହେଇଗଲାଣି। ଏ ତ ଜାଣିଥିବେ, ଭଲ ପାଇବା ଏଇଟା କୋଉଟା ତ ବନ୍ଧବାଡ଼ କିଛି ନଥାଏ। ପ୍ରେମ ଗୋଟେ ଜିନିଷ, ମାନେ କୌଣସି ବନ୍ଧବାଡ଼ କିଛି ମାନନ୍ତି ନାହିଁ। ଆଉ ସେଟାକୁ ଆମେ କ'ଣ କରିବୁ? ସେଟା ଆମେ ଯଦି ପିଲାମାନଙ୍କୁ ଇଏ କରିବୁ, ପିଲାମାନେ ଆମ କଥା ମାନିବେ କି କହୁନାହାନ୍ତି?
କେମିତି କ'ଣ ବାହାଘର ହେଲା ପରେ?
ଆଜ୍ଞା, ମୋର ତ ସମ୍ପୂର୍ଣ୍ଣ ଡିଜେ ବଜାଇ, ବାଣ ଫୁଟେଇ, ମୁଁ ବରାହୀ ମନ୍ଦିରରେ ବିବାଘର କରି, ମୋର ଯେମିତି ରୀତିନୀତି ଅନୁସାରେ ମୋର ଚତୁର୍ଥୀ ବାହାଘର କରି, ଭୋଜି କରି ମୁଁ ଆଜ୍ଞା ବହୁତ ଖୁସି ଅଛି।